ଭାଇନା, ଆଜି ଆମର ଜେଲରେ ମୋର କୋର୍ଟ ଥିଲା। ହେଲେ କୋର୍ଟରେ ଆମେ ମେଜିଷ୍ଟ୍ରେଟ୍ ସାଙ୍ଗରେ କଥାବାର୍ତ୍ତା ହେଇକି ଭିତରେ ଯାଇକି ଆମର ଯେ କୋର୍ଟ ଜେଲ୍ ଭିତରେ ଯେଉଁ କଏଦୀ ସାଙ୍ଗମାନେ ଅଛନ୍ତି, ତାଙ୍କର ସାଙ୍ଗରେ ପଚାରି ପୁଚାରି କରୁଥିଲୁ ଯେ କେସ୍ ଏମିତି କେମିତି କଲେ, ଯେମିତି କେସ୍ ଫାଇଲ୍ ହେଲେ କ'ଣ ହେଉଛି, ସାକ୍ଷୀ କେମିତି କ'ଣ ହେଉଛି, ଆମେ ତ କେବେ ଜାଣିନୁ। ତାପରେ ଆମର ଯେମିତି ସବୁ ପ୍ରୁଫ୍ ଯାକ, ହାଇକୋର୍ଟର ପରମିସନ୍, ଷ୍ଟେଟ୍ କ୍ୟାପିଟାଲ ହସ୍ପିଟାଲର କାଉନସିଲିଂ ଭିଡ଼ିଓ, କଳିଙ୍ଗ ହସ୍ପିଟାଲର ସବୁ ରେକର୍ଡ଼ିଂ, ସବୁ ଜିନିଷ ଥାନାକୁ ମିଶା ଆଣିଛନ୍ତି। ତ ଏସବୁ କଥା ହେଉଥିଲୁ। କାଳିମେଲାର ମୁନ୍ନା ବରାଲ ନାଁର ଜଣେ ଗଞ୍ଜେଇ କେସ୍ରେ ଭିତରେ ଅଛି ଆସାମୀ। ସେ ପଛକାନିରୁ ଖାଲି ଗାଲି ଦେଉଥିଲା, ଏ ଶଳା କିଡ଼ନୀ ଚୋର କହିକିନା ଗାଲି ଦେଉଥିଲା। ବାରମ୍ବାର ଦେବାରୁ ତାକୁ ମନା କଲି, ଭାଇନା, ତୁମେ କି ପାଇଁ ମୋତେ ଗାଲି ଦେଉଛ? ତୁମର ସାଙ୍ଗରେ ତୁମର କଥା ନାହିଁ, ମୁଁ କଥା ହେଉନାହିଁ କହିବାକୁ। ତ ମୋର ମା ନେଇକି ଗାଲି ଦେଲା। ଦେବାକୁ ମୁଁ କହିଲି, ମୁଁ ସମ୍ଭାଳି କୁହ ଭାଇନା, ନହେଲେ ମୁଁ ସୁପରିଟେଣ୍ଡେଣ୍ଟ ଆଜ୍ଞାକୁ କହିଦେବି କହିବାକୁ। ସାଙ୍ଗେ ସାଙ୍ଗେ ଉଠିକି ଆଇଲା, ମୋର ନାକରେ ଦୁଇ ତିନିଟା ଧୁମଧାମ କରିକିନା ମାରିକିନା ସେଠି ବୁଲଟ ବୁଲଟ କରିକି ମୋତେ ଅଜ୍ଞାନ କରିଦେଲା। କରିଦେବା ସାଙ୍ଗେ ସାଙ୍ଗେ ଆମର ରୁମ୍ର ଯେ ପିଲାମାନେ ଥିଲେ, ଭାଲୁ ନାଁର ଜଣେ ତେଲୁଗୁ ପିଲା, ଅଜିତ ସିଂ ନାଁର ଗୋଟେ ହିନ୍ଦୀ ପିଲା, ଚମନ ନାୟକ ଗୋଟେ ପିଲା, ତାପସ ଭାଇନା ଜଣେ, ଆହୁରି ବହୁତ ବାଘା ଭାଇନା, ବହୁତ ଲୋକ ଥିଲେ। ସାଙ୍ଗେ ସାଙ୍ଗେ ଆମର ସାର୍ମାନଙ୍କୁ, ଆମର ଜମାଦାର ଆଜ୍ଞାକୁ, ତାପରେ ଆମର ସାର୍ମାନଙ୍କୁ ଡାକେଇକି ସାଙ୍ଗେ ସାଙ୍ଗେ ଆମକୁ ମେଡ଼ିକାଲ, ମୋତେ ମେଡ଼ିକାଲ, ମୁଁ ଅଜ୍ଞାନ ହେଇଯାଇଥିଲି, ମେଡ଼ିକାଲରେ ନେଲେ। ସେଠି ଟ୍ରିଟମେଣ୍ଟ କଲେ। କଲା ପରେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ଆମ୍ବୁଲାନ୍ସ ଡକେଇକି ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇକି ଆଇଲେ।
ତାଙ୍କ ନାକରେ ମାଡ଼ ବାଜିଥିଲା, ବ୍ଲିଡ଼ିଂ ହେଉଥିଲା ନାକରୁ, ତ ତାଙ୍କୁ ଟ୍ରିଟମେଣ୍ଟ କରିକି ଆମେ ଭର୍ତ୍ତି କରିଛୁ। ପେସେଣ୍ଟର କଣ୍ଡିସନ୍ ଠିକ୍ ଥିଲା। ତାଙ୍କ ନାଁ ପ୍ରଶାନ୍ତ କୁଣ୍ଡୁ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ତାଙ୍କୁ ଖାଲି ନାଜାଲ୍ ପ୍ୟାକିଂ ଗୋଟେ ଦିଆହେଇକି ଆଉ ବ୍ଲିଡ଼ିଂ ବନ୍ଦ କରିବା ପାଇଁକି କିଛି ମେଡ଼ିକେସନ୍ ଦିଆହେଲା, ପେନ୍ କମାଇବା ପାଇଁ ଦିଆହେଲା ଆଉ ସେ ଭର୍ତ୍ତି ହେଇକି ଅଛନ୍ତି। ମୋ ସିନିୟର କନସଲଟାଣ୍ଟ ସର୍ଜନ ମାନେ ଦେଖିଲେ ଆଉ ଆଗକୁ କ'ଣ ଟ୍ରିଟମେଣ୍ଟ କରିବା କଥା କରିବେ ସେମାନେ।